ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ପାଇଁ ଆଜି ଆମ ଧାରାବାହିକ ସିନ୍ଦୂର ଖେଳ 600ତମ ଅଧ୍ୟାୟରେ ଆସି ପହଞ୍ଚି ପାରିଛି। ଆପଣମାନଙ୍କ ଭଲ ପାଇବା ଓ ସହଯୋଗ ଆମ ସହିତ ସବୁବେଳେ ଏମିତି ଲାଗି ରହିଥାଉ। ନୂଆ ନୂଆ ଟ୍ୱିଷ୍ଟ ସହିତ ଆମ କାହାଣୀ ବଢ଼ି ଚାଲିବ ଆଗକୁ ଆଗକୁ।
ଗୌରବମୟ 600ତମ ଅଧ୍ୟାୟର ପୂର୍ତ୍ତି ଅବସରରେ ଆମ ସିନ୍ଦୂର ଖେଳ ଓ ସିଦ୍ଧାର୍ଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆରେ, କ'ଣ ହେଲା? ଆଶ୍ଚର୍ଯ୍ୟ ହେଇଗଲା ନା କ'ଣ? ଅଂଶ କେମିତି ଫଟୋ ଦେଖିଲାନି? ଆରେ, ମୋ ଫୋନରେ ନେଟ୍ଟା ଅଫ୍ ଥିଲା ତ ଏଥିରୁ ଫଟୋ ଯିବ କେମିତି?
ପ୍ଲିଜ୍ ରାଜ, ଆଜି ପରଠୁ ଏମିତି କେବେ କରିବନି।
ତମ ମୁହଁରେ ଏ ଡର ଦେଖି ମୋତେ ଭାରି ଖୁସି ଲାଗୁଛି ପରି, କିନ୍ତୁ ମୋତେ ଆଉ କେବେ ବି ଚ୍ୟାଲେଞ୍ଜ କରିବନି। ଏବେ ତ ମୋ ଅଂଶଙ୍କ ପାଖକୁ ଫଟୋ ପଠେଇନି ଆଉ ତମର ଏ ଅବସ୍ଥା। ଟିକେ ଭାବ ପରି, ଯଦି ଅଂଶ ଆଉ ତା ପରିବାର ଲୋକ ଆମ ପାଷ୍ଟ ରିଲେସନସିପ୍ ବିଷୟରେ ଜାଣିବେ, ତମର ଅବସ୍ଥା କ'ଣ ହେବ?
ମାତା ଅମ୍ବିକା ଦେଇଥିବା ଏଇ ମୁଦିରେ ସେତିକି ଶକ୍ତି ଥାନ୍ତା କି ମୁଁ ଏ ଲୋକ ସହିତ ବିତେଇଥିବା ମୋର ସବୁ ଅତୀତକୁ ଭୁଲେଇ ଦେଇ ଏ ଘରୁ, ଏମିତିକି ମୋ ଜୀବନରୁ ବି ତାକୁ ସବୁଦିନ ପାଇଁ ବାହାର କରିଦିଅନ୍ତି।
ଏଇ ଦେଖ ମାମା, ମୁଁ ଏଇଟା ପିନ୍ଧିବି।
ହେ, ନାଇଁ ମ, ସେଇଟା ନୁହଁ। ହଁ, ତୁ ଏଇଟା ପିନ୍ଧେ। ଏଇଟା ତୋ ଡ୍ରେସ୍ ସହିତ ବଢ଼ିଆ ମ୍ୟାଚ୍ କରିବ। ତୁ ଏଇଟା ପିନ୍ଧେ।
ହଁ, ବହୁତ ସୁନ୍ଦର ଦେଖାଯାଉଛି।
ମାମା, ଏଇ ଟୋପି ଭିତରୁ କୋଉଟା ପିନ୍ଧିବି କହିଲ?
ଏଇଟା ବହୁତ ସୁନ୍ଦର ହେଇଛି, ତୁ ଏଇଟା ପିନ୍ଧେ।
Thank you ମାମା। ମକର ସଂକ୍ରାନ୍ତି କାଲି, ତୁ ତ ଆଜିଠୁ ଏଇ କ୍ୟାପ୍ ପିନ୍ଧିଲୁନି।
ଇଏ ତ ଆପନଙ୍କ ଷ୍ଟାଇଲ ହେ। ପାପା, ତମେ?
ଆଚ୍ଛା, ତମେମାନେ ସପିଂ ଯିବା ପାଇଁ ରେଡି ହେଇଗଲ?
ହଁ ପାପା। ତମେ ବି ଆମ ସାଙ୍ଗେ ଯାଇପାରନ୍ତ କି ବାପା?
କିଛି ନାହିଁ ଆନ୍ୟା, ତମେମାନେ ଆରାମସେ ଯାଅ, ଗୁଡ଼ି ନେଇକି ଆସ। ଗୁଡ଼ି ନେଇକି ଆସିଲା ପରେ ଆମେମାନେ ସମସ୍ତେ ସାଙ୍ଗ ହେଇକି ଗୁଡ଼ି ଉଡ଼େଇବା ଆଉ ବହୁତ ସାରା ମଜାମସ୍ତି କରିବା, ହେଲା?
ମାମା, ଆମେ ଆୟାନକୁ ଡାକିକି ଆସିଛୁ।
ମୁଁ ଜାଣେ ତମେ ପିଲାମାନଙ୍କୁ ସାଙ୍ଗରେ ନେଇ ବାହାରକୁ ଯାଉଛ, କିନ୍ତୁ ଖ୍ରୀଷ୍ଟମାସ ପାର୍ଟି ପରଠାରୁ ଏ ଘରର ଅବସ୍ଥା କ'ଣ ତମେ ତ ତମ ନିଜ ଆଖିରେ ଦେଖିଲ ନା? ଏ ଘରେ ସମସ୍ତେ ଅନ୍ୟ ଅନ୍ୟକୁ ବହୁତ ଭଲ ପାଆନ୍ତି, ସେ ଦି ଜଣଙ୍କ ବିଷୟରେ ବହୁତ ଚିନ୍ତା କରନ୍ତି।
ଏମିତିକି ସେ ଦି ଜଣ ଆଖି ସାମ୍ନାରୁ ଟିକେ ଦୂରେଇ ଗଲେ ସମସ୍ତେ ବହୁତ ବ୍ୟସ୍ତ ହେଇ ପଡ଼ନ୍ତି। ସେଥିପାଇଁ ମୁଁ କ'ଣ କହୁଥିଲି କି ତମେ ବାହାରକୁ ଯାଅ ଠିକ୍ ଅଛି, କିନ୍ତୁ ପିଲାମାନଙ୍କ ଉପରେ ଟିକେ ନଜର ରଖିଥିବ। ତା ଛଡ଼ା ଏମିତିରେ ବି ତମେ ତ ଜାଣିଛ ନା ସେ ଦୁଇଟା ପିଲା କେତେ ଦୁଷ୍ଟ।
ହଁ, ଆପଣ ଆଦୌ ଚିନ୍ତା କରନ୍ତୁନି, ମୁଁ ମୋ ନିଜ ପିଲାଙ୍କ ଭଳି ଅନ୍ୟାନ୍ୟଙ୍କର କେୟାର ନେବି।
ଜାଣିଛ ରୋଶନୀ, ମୋତେ ବହୁତ ଖୁସି ଲାଗୁଛି ଯେ ତମେ ସେମାନଙ୍କୁ ତମର ନିଜର ଭାବୁଛ।
ଓ ହ୍ୟାଲୋ ମିଷ୍ଟର ଅଂଶ ପଟ୍ଟନାୟକ, ମୋ କହିବାର ଉଦ୍ଦେଶ୍ୟ ସେଇଆ ନଥିଲା, ବୁଝିପାରିଲେ? ମୁଁ ଯାହା ବି କରୁଛି କେବଳ ପିଲାମାନଙ୍କ ଖୁସି ପାଇଁ। ସେମାନଙ୍କର ମାମା ନାହାନ୍ତି ନା, ସେଇଥିପାଇଁ। ତା ବୋଲି ଆପଣ ଏକଥା ଭାବି ନିଅନ୍ତୁନି ଯେ ଆହୁରି ଦି ଦିଟା ଛୁଆଙ୍କର ମା ହବା ପାଇଁ ମୋତେ କୌଣସି ସଉକ ଅଛି। ମୁଁ ତ ନିଜେ କ୍ଲିଅର ନୁହେଁ ଯେ ଗୋଟେ ଛୁଆ ମୋ ଜୀବନକୁ ଆସିଲା କେମିତି, ତା ସାଙ୍ଗକୁ ପୁଣି ଏ ଲୋକ ଆହୁରି ଦିଟା ଛୁଆଙ୍କୁ ଆଣିକି ମୋ ବେକରେ ବାନ୍ଧିବା ପାଇଁ ଚେଷ୍ଟା କରୁଛି। ଆରେ ମୁଁ କ'ଣ ଏଠି ଛୁଆଙ୍କ ନର୍ସରୀ ଚଲେଇବି ନା କ'ଣ? ଦେଖନ୍ତୁ, ଆପଣ ମୋତେ ଆଦୌ ଭୁଲ ବୁଝନ୍ତୁନି। ମୋ ଜାଗା କ'ଣ ମୁଁ ସେଇଟା ଜାଣିଛି, ଆଉ ଆପଣ ବି ଏକଥା ବହୁତ ଭଲ ଭାବେ ବୁଝି ନିଅନ୍ତୁ ଯେ ମୁଁ ଆପଣଙ୍କର ସ୍ତ୍ରୀ ନୁହଁ। ହଁ, କିନ୍ତୁ ମୁଁ ସେ ପିଲା ଦିଟାଙ୍କର ପ୍ରପର କେୟାର ନେବି, ଆପଣ ଆଦୌ ଟେନସନ୍ ନିଅନ୍ତୁନି।
ଦିଦି, ଆମେ ଏବେ କ'ଣ କରିବାକୁ ଯାଉଛେ? ତମର ଆଉ କାହାକୁ କିଡନାପ ଫିଡନାପ କରିବାର ଲକ୍ଷ୍ୟ ନାହିଁ ତ? ଦିଦି, ମତେ ନା ବେଳେ ବେଳେ ତମ ପ୍ଲାନ୍ ଉପରେ ଭାରି ଡର ଲାଗୁଛି।
ମୁହଁ ବନ୍ଦ କରି ବସ ଜଲେବି, ଧୀରେ ଧୀରେ ସବୁ ଜାଣିପାରିବୁ।
ଦିଦି, ସକାଳୁ ସକାଳୁ ତମେ ଏତେ ରେଡି ହେଇକି କ'ଣ ଯୁଦ୍ଧକୁ ବାହାରୁଛ?
ହଁ, ବାସ୍ ଯୁଦ୍ଧ ହିଁ ଭାବିନେ।
ଗାଡ଼ିରେ ଆଗ ମୁଁ ବସିବି। ନାଇଁ ନାଇଁ, ମୁଁ ଆଗରେ ବସିବି।
କାଇଁ ତମେ ଦି ଜଣ କାହିଁକି ବସିବ? ଗାଡି କଣ ତମେ ଚଲେଇବ?
ଏକଦମ ଠିକ କଥା, ବଚ୍ଚା ପାଟି ସବୁ ପଛରେ ବସିବେ ହେଲା, କିନ୍ତୁ ଆଗ ଗାଡ଼ିକୁ ତ ଆସିବାକୁ ଦିଅ।
ଜଲେବି, ନଇଁ ପଡ଼।
ଓଏ ହୋଏ, ବଚ୍ଚା ପାର୍ଟି ତ ଏକଦମ ରେଡି ହେଇକି ଅଛନ୍ତି ନା କଣ? ଆସ ଆସ, ଜଲ୍ଦି ଆସିକି ଗାଡ଼ିରେ ବସ, ମତେ ଲେଟ୍ ଆଦୌ ବି ପସନ୍ଦ ନୁହଁ। ଆସ।
ଚାଲ ମାମା।
ଦିଦି, ତମେ କହିବ କି ତମ ମନରେ କ'ଣ ଚାଲିଛି? ଆମେ କ'ଣ ଏଇ ରୋଶନୀକୁ ଦେଖିବା ପାଇଁ ଏତେ ସମୟ ଧରି ଏଇ ଗାଡ଼ିରେ ବସିଥିଲେ?
କେବଳ ଦେଖିବା ପାଇଁ ନୁହେଁ ଜଲେବି, ତାଙ୍କୁ ପିଛା କରିବା ପାଇଁ ଆମେ ଏଇଠି ଜଗିକି ବସିଛେ।
ରୋଶନୀକୁ ପିଛା କରିବା? କିନ୍ତୁ କାହିଁକି ଦିଦି?
ସେ ଦି ଜଣ ମତେ ସମସ୍ତଙ୍କ ସାମ୍ନାରେ ତଳେ ପକେଇ ଦେଇଛନ୍ତି ନା ଜଲେବି। ଏବେ ମୁଁ ସେମାନଙ୍କୁ ଏମିତି ତଳେ ପକେଇବି, ଯେ ସାରା ଜୀବନ ସେମାନେ କେବେ ଉଠି ଠିଆ ହେଇପାରିବେନି।
ହେ ଦେଖ ହାମିଆ, ଗୁଡ଼ି।
ୱାଓ, କେତେ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଗୁଡ଼ି।
ମାମା, ମତେ ସେ ଗୁଡ଼ି ଦରକାର, ବହୁତ ବଢିଆ ହେଇଛି।
ହଁ, ସମସ୍ତଙ୍କ ପାଇଁ ଗୁଡ଼ି କିଣା ହବ, କେହି ବ୍ୟସ୍ତ ହବା ଦରକାର ନାହିଁ। ଆରେ କିଏ କୋଉଟା ନବ କୁହ।
ମାମା, ମତେ ଏଇ ଗୁଡ଼ିଟା ଦରକାର। ମୋର ଏଇଟା ଦରକାର।
ମୋର ଏଇଟା ଦରକାର। ମାମା, ମୁଁ ଗୋଟେ ଚଷମା କିଣିବି।
ଅଙ୍କଲ, ସେ ରେଡ୍ ହାର୍ଟଟା ଦେଲ। ମୁଁ କେମିତି ଦେଖାଯାଉଛି? ହିରୋ ଭଳି ଲାଗୁଛି ନା?
ହିରୋ ନୁହେଁ, ଏଲିଆନ, ଏଲିଆନ। ଏଇ ଦେଖ ମାମା, ଏଇଟା ତ ମୁଁ ବହୁତ ବଢିଆ ଲାଗିବ।
ଆଚ୍ଛା, ତ ଠିକ ଅଛି, ଏଇଟା ତାହେଲେ ମୁଁ ନେବି। ଏଇଟା ମୁଁ ନେବି, ଭଲ ଲାଗୁନି?
ଦେଖୁଛୁ ତ ଜଲେବି, କେତେ ଖୁସିରେ ଉଛୁଳୁଛନ୍ତି ଏମାନେ। ଆଜି ମୁଁ ଏମାନଙ୍କ ଖୁସିରେ ନିଆଁ ଲଗେଇବି। ସୁଯୋଗ ମିଳିଲା ମାତ୍ରେ ଏ ରୋଶନୀ ଆଉ ରିୟା ଦି ଜଣ ଯାକୁ ମୁଁ ଆଜି ଗୋଟେ ବୁଦ୍ଧି ଶିଖେଇବି।
ଦିଦି, ସୁଯୋଗ ମିଳିଲା ମାତ୍ରେ ମାନେ?
ମାନେ ଏ ଗହଳି ଭିତରେ ଏବେ କିଛି ବି କରିହବନି, କାହିଁକି ନା ଆମେ ଯଦି କିଛି କରିବା ଆଉ ଏମାନେ ଯଦି ଟିକେ ବି ପାଟି କରିବେ, ତାହେଲେ ଏ ଲୋକେ ସାଙ୍ଗେ ସାଙ୍ଗେ ଏକାଠି ହେଇଯିବେ ଆଉ ଏମାନଙ୍କୁ ହେଲ୍ପ କରିବେ, ଆଉ ଆମର ସବୁ ପରିଶ୍ରମ ଫେଲ୍ ମାରିଯିବ।
ମାମା, ମତେ ଗୋଟେ ଡଲ୍ ଦରକାର।
ଠିକ ଅଛି, ଚାଲ ଡଲ୍ କିଣିବା।
ଇଏ ମୋ ମାମା ଦୁନିଆର ବେଷ୍ଟ ମାମା।
ଗୋଟେ ବ୍ୟାଟ୍ ଆଉ ଗୋଟେ ଡଲ୍। ଆଚ୍ଛା, ଆଉ କ'ଣ କ'ଣ ନେବାର ଅଛି ଭାଇ?
ରିୟା ଆଣ୍ଟି ଡରିଗଲେ, ରିୟା ଆଣ୍ଟି ଡରିଗଲେ।
ଆରେ ଇଏ କ'ଣ ରିୟା, ଗୋଟେ ନକଲି ସାପକୁ ଦେଖିକି ତୁ ଏମିତି ଡରିଗଲୁ?
ଇଏ ଦେଖ ଅପା, ଇଏ ତ ପୁରା ଅବିକଳ ସାପ ପରି ଦେଖାଯାଉଛି। ୟାକୁ ଦେଖିଲେ ତ ଯିଏ ହେଲେ ବି ଡରିଯିବ।
ଆରେ ଇଏ କ'ଣ ପିଲାମାନେ, ହଁ ଇଏ କି ପ୍ରକାର ଦୁଷ୍ଟାମି? ତମମାନେ ରିୟା ଆଣ୍ଟିଙ୍କୁ ଡରେଇ ଦେଲ ନା? କୁହ ଆଣ୍ଟିଙ୍କୁ ସରି କୁହ।
ସରି ଆଣ୍ଟି।
ଦିଦି, କ'ଣ ଦେଖୁଛ ଏମିତି? ଏ ପିଲାମାନଙ୍କ ଖେଳନାରେ ତମକୁ ଏମିତି କ'ଣ ଦେଖାଯାଉଛି?
ମୋ ଅସ୍ତ୍ର।
ଅସ୍ତ୍ର?
ହଁ, ଏବେ ଏଇଥିରେ ମୁଁ ଏ ଦି ଫୁଲଝରିଙ୍କୁ ତାଙ୍କ ଔକାତ ଦେଖେଇବି।
ଦିଦି, ଏ ନକଲି ସାପରେ ତମର ଏତେ ଆଗ୍ରହ କାହିଁକି?
ଧୈର୍ଯ୍ୟ ରଖ, ସମୟ ଆସିଲେ ସବୁ ବୁଝିଯିବୁ।
ଇଏ ଦିଦି ବି ନା ସବୁବେଳେ ୟାଙ୍କର ଗୋଟେ ଗୋଟେ ନୂଆ ଚାଲ। ହେ ଭଗବାନ, ଇଏ ଯାହା ବି କରନ୍ତୁ ଯେମିତି ମତେ ସେସବୁରେ ଫସେଇ ନ ଦିଅନ୍ତୁ।
ଶୁଣ ପିଲାମାନେ, ଏବେ ତମମାନଙ୍କୁ ନିଜ ନିଜ ମନପସନ୍ଦର ଜିନିଷ ମିଳିଯାଇଛି ନା? ତ ଚାଲ ଏବେ ଘରକୁ ଯାଇକି ମନ ଲଗେଇକି ପାଠ ପଢିବ, ହେଲା?
ନାଇଁ ମାମା, ଏବେ ତ ଟ୍ରିପ୍ ଶେଷ ହେଇନାହିଁ।
ଆଉ କଣ ବାକି ରହିଲା?
ହଁ, ଚାଉମିନ ଖାଇବା ବାକି ରହିଲା।
ହଁ ମାମା, ଚାଉମିନ ବିନା ଆମ ଟ୍ରିପ୍ ଶେଷ ହବ କେମିତି?
ଏ ପିଲାମାନେ ବି ନା, ଏମିତିରେ ମୋର ବି ଖାଇବା ପାଇଁ ମନ ଅଛି, ତ ଚାଲ ଆମେ ସମସ୍ତେ ମିଶିକି ଚାଉମିନ ଖାଇବା। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଆସ।
ଚାଲ।
ତୁ ଜାଣିଛୁ ଶାଲିନୀ, ଏମିତିଆ ଲଡୁ ତିଆରି କରିବା ମୋ ଶାଶୁ ମା ମୋତେ ଶିଖେଇଥିଲେ।
ହଁ ଅପା, ମୋର ମନେ ଅଛି। ତମେ ବି ଏକଦମ ନା ସେମିତି ହିଁ ଲଡୁ ତିଆରି କରୁଛ।
ନେ, ଏ ବାଦାମ ଗୁଡ଼ାରୁ ଚୋପା ଛଡ଼େଇ ଦେ।
ପୁଣି କାମ, ଏଇ ସାମାନ୍ୟ କାମଟା କ'ଣ ଅପା କରିପାରୁନାହାନ୍ତି ଯେ ମୋ ଆଡ଼କୁ ବଢ଼େଇବା ନିହାତି ଦରକାର।
ଆଉ ତୁ ଜାଣିଛୁ ଶାଲିନୀ, ଏକଦମ ସେଇ ସ୍ୱାଦ ଆଦ୍ୟା ହାତରେ ବି ଥିଲା। ମୋ ଲଡୁରେ ତ କେବେ କେବେ ମିଠା ଉପର ତଳ ହେଇଯାଏ, କିନ୍ତୁ ଆଦ୍ୟା ହାତ ତିଆରି ଲଡୁରେ ଯାଦୁ ଥିଲା। ତୁ ଯେତେ ଖୁଣ ବାହାର କରିବାକୁ ଚାହିଁବୁ ନା, ତା ଭିତରୁ ଖୁଣ ବାହାର କରିପାରିବୁନି।
ଏମିତିରେ ବି ଅପା, ଭଗବାନ ନା ତମ ଭାଗ୍ୟ ଉପରେ ବଡ଼ ଦୟା କରୁଛନ୍ତି।
ମାନେ?
ମାନେ ପ୍ରଥମେ ପୋଲିସ ଆସିକି କହିଲା ଯେ ଆଦ୍ୟା ଏ ଦୁନିଆରେ ନାହିଁ, କିନ୍ତୁ ସିଏ ଏ ଘରକୁ ଫେରି ଆସିଲା। ପୁଣି ଥରେ ସତକୁ ସତ ପୋଲିସ କହିଲା ଯେ ଆଦ୍ୟା ଆଉ ନାହିଁ, କିନ୍ତୁ କ'ଣ ହେଲା? ମାତ୍ର କେଇଟା ଦିନ ଯାଇଛି କି ନାହିଁ, ସେ ପୁଣି ଥରେ ରୋଶନୀ ହେଇକି ଏ ଘରକୁ ଫେରି ଆସିଲାଣି।
ସିଏ ଆଦ୍ୟା ନୁହେଁ।
କିନ୍ତୁ ଅପା, ତମ ପୁଅ ତ ତାକୁ ଆଦ୍ୟା ବୋଲି ମାନୁଛି ନା?
ମୁଁ କହିଲି ନା ଶାଲିନୀ, ନା ସେ ଆଦ୍ୟା, ନା ସେ ଆଦ୍ୟା ଭଳି କେବେ ହେଇପାରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।